ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି କିଛି ଦିନ ହେବ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମିଡ଼ିଆରେ ବହୁତ ପ୍ରକାର ଚର୍ଚ୍ଚା ଚାଲିଛି। ତେବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ନିଜେ ଅପରାଜିତା ମହାନ୍ତି ମୁହଁ ଖୋଲିଥିଲେ ଏବଂ କହିଥିଲେ କି ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ। ତେବେ ଏହି କଥାକୁ ନେଇ ମିଡ଼ିଆରେ ବହୁତ ପ୍ରକାର ଅପପ୍ରଚାର ହୋଇଥିଲା, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ନିଜେ ଅପରାଜିତା ମହାନ୍ତି। ଅପରାଜିତା କହିଛନ୍ତି କି ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଥିଲା, କିନ୍ତୁ ସେ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ତାଙ୍କ ନାଁ ନେଇ ଏମିତି ଅପପ୍ରଚାର ନ କରାଯାଉ ବୋଲି ସେ ମଧ୍ୟ ମିଡ଼ିଆକୁ ଅନୁରୋଧ କରିଛନ୍ତି। ତେବେ ସୂଚନା ଥାଉ କି ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ବେଳେ ଅପରାଜିତା ମୁହଁ ଖୋଲି କହିଥିଲେ କି ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ତେଣୁ ମିଡ଼ିଆ ଭାଇମାନେ ଆମ ଘର ଆଗରୁ ପଳାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।